ବାରିପଦା ସଦର ଥାନା ଏରିଆରେ 23rd ରାତି ପାଟ୍ରୋଲିଂ ବେଳେ ଆମର ପାଟ୍ରୋଲିଂ ଟିମ୍କୁ ଦୁଇ ଜଣ ପାଇଲେ। ସେ ଟାଇମ୍ରେ ଗୋଟେ ଫୋର୍ ହ୍ୱିଲର और ତିନିଟା ଟୁ ହ୍ୱିଲର ଚୋରି ଗାଡ଼ି କରିକି ଡାଉଟ୍ ହେଲା, ତ ସେଟା ଚେକ୍ କଲା ତ ଜଣା ପଡ଼ିଲା କି ସେମାନେ ଏଇଟା ଟୁ ହ୍ୱିଲର ରାକେଟ ଗୋଟେ ଚଲାଉଛନ୍ତି କରିକି। ତ ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଧରା ପଡ଼ିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମକୁ ଖୁବ ସାରା ଟୁ ହ୍ୱିଲର୍ସ ଆଉ ଗୋଟେ ଫୋର୍ ହ୍ୱିଲର ଆମକୁ ସିଜ୍ ହେଲା, ଯୋଉଟା ଏଇଟା ଚୋରି ଗାଡ଼ି ଅଛି। ତ ଯୋଉ ଆକ୍ୟୁଜ୍ଡ ମାନେ ଅଛନ୍ତି, ଏଇଟା ଯୋଉ ଗୋବିନ୍ଦ ଚନ୍ଦ୍ର ସିଂ ଆଲିଆସ୍ ବାପି, ଆଉ ଗୋଟେ ଆକ୍ୟୁଜ୍ଡ ଅଛି ରୋହିଦାସ ସିଂ ଆଲିଆସ୍ ହାବଲା। ଏ ଦୁଇ ଜଣ ବଡ଼ସାହି ଥାନା ଏରିଆକୁ ବିଲଙ୍ଗ କରେ। ଏମାନେ ରଙ୍ଗମାଟିଆ ଏରିଆରେ ରହିକି ଏମିତି ଚୋରା ଚାଲାଣ କରୁଥିଲେ। ଆଉ ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆଉ ତିନି ଜଣ ରିସିଭର ମାନଙ୍କୁ ଆମେ ଧରି ଦେଇଛୁ, ଯାହା ପାଖରେ ବହୁତ ସାରା ଟୁ ହ୍ୱିଲର୍ସ ଆମେ ପାଇଲୁ। ସେ ରିସିଭର ମାନଙ୍କର ନାଁ ରହୁଛି ଶିବାଜୀ ବାଗଲ ଆଲିଆସ୍ ଶିବା, ବାସୁଦେବ ହାତୀ ଆଲିଆସ୍ ବବଲୁ, ଭୀମେଶ୍ୱର ସିଂ ଆଲିଆସ୍ ଭୀମା। ଏ ଶିବାଜୀ ବାଗଲ କୁଣ୍ଟା ଏରିଆକୁ ବିଲଙ୍ଗ କରେ, ଆଉ ବାସୁଦେବ ହାତୀ ସୁଲିଆପଦା ଏରିଆକୁ, ଆଉ ଭୀମେଶ୍ୱର ସିଂ ବଡ଼ସାହି ଏରିଆକୁ। ତ ଇଏ ସମସ୍ତେ ପାଞ୍ଚ ଜଣଙ୍କୁ ଧରିକି ଆମେ ପୁରା ଆମର ବାରିପଦା ସଦର ଥାନା ଷ୍ଟାଫ୍ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ମିଶିକି ଟୋଟାଲ ଗୋଟେ କାର୍ और 41 ମୋଟର ସାଇକେଲ୍ସ ସିଜ୍ କଲୁ ଏ ପାଞ୍ଚ ଜଣଙ୍କ ପାଖରେ। ଆଉ କିଛି କିଛି ମୋଟର ସାଇକେଲ ପାର୍ଟସ୍ ଯୋଉଟା ସେମାନେ ସେପାରେଟ୍ କଲେ, ସେଟା ସିଜ୍ କଲୁ। ଆଉ ଯୋଉ ଇକ୍ୱିପମେଣ୍ଟ ଯୋଉମାନେ ୟୁଜ୍ କଲେ, ସେଟା ପାର୍ଟ ସେପାରେଟ୍ କରିବା ପାଇଁ ସେଟା ସିଜ୍ କରିକି ଆଉ ଛଅଟା ମୋବାଇଲ ଫୋନ୍ ସିଜ୍ କଲୁ। ତ ଇଏ ରିଲେଟେଡ୍ ଆମର ଟୋଟାଲ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଲା ବାରିପଦା ସଦର ଥାନାରେ, ଝାରପୋଖରିଆ ଥାନା, କୁଣ୍ଟା ଥାନା ଆଉ ବଡ଼ସାହି ଥାନା ଭେହିକଲ୍ସ କରିକି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲୁଛି, ଆଉ କିଏ ଆକ୍ୟୁଜ୍ଡ ଏଟା ସାମିଲ ଅଛନ୍ତି ସହିତ ଆଉ ଅନ୍ୟ ଭେହିକଲ୍ସରେ ବି ଆମର ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ସାର୍, ଏ ରାକେଟରେ ଆନ୍ତରାଜ୍ୟ ସମ୍ପୃକ୍ତି ଆଶା କରୁଛନ୍ତି କି?
ସେମିତି କିଛି ଏପର୍ଯ୍ୟନ୍ତ ଆମର ନୋଟିସ୍ ଆସିନାହିଁ। ଏମାନେ ବେସିକାଲି ବଡ଼ସାହି ଏରିଆକୁ ବିଲଙ୍ଗ କରେ, ଆଉ ରିସିଭର ମାନେ ବି ଯେମିତି ମୁଁ କହିଛି କୁଣ୍ଟା ଏରିଆକୁ ଆଉ ସୁଲିଆପାଦା ଏରିଆକୁ ବିଲଙ୍ଗ କରେ। ତ ବେସିକାଲି ଏ ଯୋଉ ସଦର और ଆମର ବଡ଼ସା ଏ ଯୋଉ ଆମର ବେତନଟି ସବ୍ ଡିଭିଜନ, ଇଏ ଦୁଇ ଏରିଆସରେ ଏମାନେ ଚୋରି କରୁଛି କରିକି ଜଣା ପଡୁଛି। ଆଉ ଅନ୍ୟ ବାହାର ମାନଙ୍କର କାହାର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ଆମକୁ ଜଣା ପଡ଼ିନି।
ଚୋରି ଗାଡ଼ି ସବୁ କୋଉଠିକାର ବୋଲି କିଛି ଜଣାପଡ଼ିଲା?
ଚୋରି ଗାଡ଼ି।